ଆପଣ ଜାଣିଥିବେ, ନିକଟ କିଛି ଦିନ ତଳେ ସମସ୍ତଙ୍କର ଦରମା ବଢ଼ିଲା, ପରସେଣ୍ଟେଜ ବଢ଼ିଲା, କିନ୍ତୁ ଆମ ଜଳସାଥୀଙ୍କର କୌଣସି କିଛି ବଢ଼ିଲା ନାହିଁ। ଆମେ ବହୁତ ହିଁ କାମ କରୁଛୁ ସାର୍। 2019 18 ଡିସେମ୍ବର ଠାରୁ ଆମର କାମ ଷ୍ଟାର୍ଟ ହେଇଛି। ଆଜି ପର୍ଯ୍ୟନ୍ତ କୋଭିଡ଼ ମହାମାରୀ ଠାରୁ ଝଡ଼ ବତାସ ଖରା ସବୁ ସହିକିରି ଆମେ କାମ କରିଛୁ। ୱାଟର ମାନେ କେଉଁଠି ଲିକ୍ କରିଗଲା, କିଏ ନୂଆ କନେକ୍ସନ୍ ନେବ, ତା ସହିତ କିଏ ବିଲ୍ ନେବ, ବିଲ୍ ଦେବାକୁ କାହାକୁ ପଡ଼ିବ, ସବୁ ଜିନିଷ ଆମେ ସବୁ କାମ ଆମେ କରୁଛୁ। କିନ୍ତୁ ତା ବଦଳରେ କେବଳ ଆମକୁ ଗୋଟାଏ ଇନସେଣ୍ଟିଭ୍ ମିଳୁଛି, ଯେଉଁଟାକି ଆମେ ବିଲ୍ କଲେକ୍ସନ୍ କରୁଛୁ, କଲେକ୍ସନ୍ ଉପରେ ହିଁ ଆମକୁ ମିଳୁଛି। ବାକି କୌଣସି ଯେଉଁ କାମ ଆମେ ଯେତିକି କାମ କରୁଛୁ ତା ଉପରେ କୌଣସି ଆମକୁ ପଇସା ମିଳୁନାହିଁ। ପରସେଣ୍ଟେଜ ବଢ଼ାଯିବ, ଜଳସାଥୀଙ୍କର କଥା ବୁଝାଯିବ, କିନ୍ତୁ କୌଣସି କଥା ବୁଝିଲେ ନାହିଁ। ସମସ୍ତଙ୍କର ଡିକ୍ଲେୟାର ଅଲରେଡ଼ି ହେଇସାରିଲାଣି, କିନ୍ତୁ ଆମର କୌଣସି ଡିକ୍ଲାରେସନ୍ ହେଇନାହିଁ ଆଜି ପର୍ଯ୍ୟନ୍ତ, ଯେଉଁଥିପାଇଁ କି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। କମ୍ ସମୟ କ'ଣ ସାର୍, ଆମେ 2019 ମସିହାରୁ କାମ କରିସାରିଲୁଣି। ତାପରେ ଆମେ ଯେତିକି କାମ କରୁଛୁ, ଆମକୁ କାମ କରି ଯେତେବେଳେ ଆମେ ଜଏନ୍ କଲୁ ସେତେବେଳକୁ ଆମକୁ କୁହାଯାଇଥିଲା ଯେ ତମେ ବିଲ୍ ଦେବ, ବିଲ୍ କଲେକ୍ସନ୍ କରିବ। କିନ୍ତୁ ବର୍ତ୍ତମାନ ତ ଆମକୁ ବହୁତ ଗୁଡ଼ାଏ କାମ ଦିଆଯାଉଛି, ବିଲ୍ କଲେକ୍ସନ୍ ସହିତ, ମିଟର ରିଡ଼ିଂ ସହିତ, ନୂଆ କନେକ୍ସନ୍ ଦେବା ସହିତ, କେଉଁଠି ପାଇପ୍ ଫାଟିଗଲା ତାର ବି ଆମେ ଦେଖାଶୁଣା କରୁଛୁ। ନିଶ୍ଚିନ୍ତ ହେବ ସାର୍, ନିଶ୍ଚିନ୍ତ ହେବ। ଆମର ଆଶା ଅଛି ସାର୍, 100% ଆଶା ଅଛି କି ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ କଥା ଶୁଣିବେ ଆଉ କୋଡ଼୍ ଅଫ୍ କଣ୍ଡକ୍ଟ ପୂର୍ବରୁ ଆମର ଯାହା ବି ହେଲେ ଗୋଟେ ଭଲ ଖୁସି ଖବର ଘୋଷଣା କରିବେ ବୋଲି ଆମର ଆଶା ଅଛି। ବର୍ତ୍ତମାନ ସାର୍ 500 ଜଳସାଥୀ ଏଇଠି ଆମେ ଏକାଠି ହେଇଛୁ। ଟୋଟାଲ ଓଡ଼ିଶାର ବିଭିନ୍ନ ଜାଗାରୁ, ଖୋର୍ଦ୍ଧା, ଜଟଣୀ, କଟକ, ପୁରୀ, ଯାଜପୁର, ତାପରେ ହେଉଛି ଗଞ୍ଜାମ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ଆସିକି ଏଇଠି ଆମର ଜମା ହେଇଛୁ।
ତେଣୁକରି ଆମେ ସରକାରଙ୍କୁ ଏଇଆ ଦାବି କରୁଛୁ ଯେ ଆମର ଗୋଟେ ଦରମା ସହିତ ଇନସେଣ୍ଟିଭ୍ 15% ରହୁ, ଆଉ ଆମର ଯେଉଁ ନ୍ୟୁ କନେକ୍ସନ୍ ବାବଦ 300 ଟଙ୍କା ରହୁ ପର ଯେଉଁ ନ୍ୟୁ କନେକ୍ସନ୍ ବାବଦ। ତାପରେ ହେଉଛି ଆମର ୱାଟର ଟେଷ୍ଟିଂ, ତା ବାବଦ 400 ଟଙ୍କା ଥିଲା, ତା ବଦଳ ଆମକୁ 1000 ଟଙ୍କା କରନ୍ତୁ। ତାପରେ ଆମ ଯେଉଁ ଖରା ତରାରେ ବୁଲୁଛୁ, ମାନେ ଇନଷ୍ଟାଣ୍ଟ ଯଦି କ'ଣ ହେଇଗଲା ଆମର, ତା ପ୍ରତି କିଛି ନାହିଁ, ତା ପ୍ରତି ଆମର ଗୋଟେ କି ଯେଉଁ ଇନ୍ସୁରାନ୍ସ ମାନେ କରନ୍ତୁ ହେଲା। ତେଣୁ କରିକି ଆମେ ଯେଉଁ ନବୀନ ବାବୁଙ୍କୁ ଆଉ ଯେଉଁ ପାଣ୍ଡିଆନ ସାର୍କୁ ଏଇଆ ଅଳି କରୁଛୁ। ଆମେ ଯେତିକି ଖଟିବୁ 5% ଇନସେଣ୍ଟିଭ୍ରେ କେତେ ଲକ୍ଷେ ଟଙ୍କାରେ 5000। ଶୁଣନ୍ତୁ, ଆଉ ଗୋଟେ କଥା, ଯଦି ଦରମା କିଛି ନାହିଁ, କିଛି ଦରମା କିଛି ନାହିଁ, ଇନସେଣ୍ଟିଭ୍ରେ ଖଟୁଛୁ। ଯେଉଁ ମାନେ ଶୁଣ, 100 ଟଙ୍କାରେ 5 ଟଙ୍କା, ଯଦି ଆମେ ଲକ୍ଷେ ଟଙ୍କା କରିବୁ ଯାଇ 5000 ଟଙ୍କା କାଟିବୁ। ଶୁଣନ୍ତୁ, ଆମର ମଝିରେ ପୋର୍ଟାଲ ବନ୍ଦ ହେଇଯାଉଛି 10 ଦିନ 8 ଦିନ, ତେଣୁ କରିକି ଆମେ କିଛି ବିଲ୍ କାଟି ପାରୁନୁ। ତେଣୁକରି ଆମର ସଇଲା, କିଛି ଇନସେଣ୍ଟିଭ୍ ବି ନାହିଁ, ଦରମା ବି ନାହିଁ, କିଛି ବି ନାହିଁ। ବିନା ପଇସାରେ ହିଁ କାମ କରୁଛୁ। ହେଇପା ଯେଉଁ ଇନସେଣ୍ଟିଭ୍ କିଛି ଦେଉନାହାନ୍ତି। ଇନସେଣ୍ଟିଭ୍ ମାନେ ହେଉଛି ପରସେଣ୍ଟ।
5% ପାଇବୁ, ଲକ୍ଷେ ଟଙ୍କା କଲେକ୍ସନ୍ କଲେ 5% ପାଇବୁ। କିନ୍ତୁ ମାସ ସାରା ଭିତରେ ମେସିନ୍ ଯଦି 15 ଦିନ ବନ୍ଦ ହେଲା, ଆଉ 15 ଦିନ ଭିତରେ ଆମେ କ'ଣ ଲକ୍ଷେ ଟଙ୍କା କଲେକ୍ସନ୍ କରିପାରିବୁ? ସବୁ ମାସରେ ସବୁ କନଜ୍ୟୁମର ପଇସା ଦେବେ ବୋଲି କିଛି ଗ୍ୟାରେଣ୍ଟି ଅଛି? ଆମେ ବୁଲି ବୁଲିକିନି ପ୍ରତି ମାସରେ ମିଟର ବିଲ୍ କଲେକ୍ସନ୍, ମିଟରର ରିଡ଼ିଂ ଗୁଡ଼ାକ ପ୍ରତି ମାସରେ ବୁଲି ବୁଲିକି 500 ଘର, 1000 ଘର ଯେତିକି ଆମକୁ ଦେଇଛନ୍ତି ଆମେ ଦେଉଛୁ ବୁଲିକିରି। କିନ୍ତୁ ଆମେ ତାର ସବୁ କନଜ୍ୟୁମର ପଇସା ଆମକୁ ଦେଉନାହାନ୍ତି। ତ ଯେଉଁ ମାସରେ ଆମର 10,000 ଯଦି କଲେକ୍ସନ୍ ସେ ମେସିନ୍ରେ କରୁଛୁ, 1000 ଟଙ୍କା ଆମର ହେଉଛି ଆମର ଇନସେଣ୍ଟିଭ୍। 1000 ଟଙ୍କାରେ ଆମେ ପ୍ରତିପୋଷଣ କରିବୁ, ଘର ଚଳେଇ ପାରିବୁ କି? ଏକରେ, ଦୁଇରେ ଆମେ ପୁଣି ପାଖାପାଖି ରହୁନୁ। କିଏ ରହୁଛି 10 କିଲୋମିଟର ଦୂରରେ କଲେକ୍ସନ୍ କରୁଛୁ, କିଏ 15 କିଲୋମିଟର ଦୂରରେ କଲେକ୍ସନ୍ କରୁଛି, କିଏ ଗାଡ଼ିରେ ଯାଉଛି ତ କିଏ ବସ୍ରେ ଯାଉଛି। ଏବେ ଖରା ଦିନ ହେଲାଣି, ଆମେ ଏତେ ବାଟ ଯାଇ ନିଜ ହାତରୁ ପଇସା ଖର୍ଚ୍ଚ କରି ଖରାରେ ଯାଇକିନି କେଉଁଠି ପାଣି ଟିକେ ପିଇବୁ ତ କେଉଁଠି ଥଣ୍ଡା ଟିକେ ପିଇବୁ, ଦିନ ସାରା ବୁଲି ବୁଲିକିନି ଦେଖିଲା ବେଳକୁ ମାସ ଶେଷରେ ଆମର 1000 ଟଙ୍କା, 500 ଟଙ୍କା, 1500 ଟଙ୍କା, 2000 ଟଙ୍କା, ଏତିକିରେ ଆମେ ଚଳିପାରିବୁ କି? ସରକାରଙ୍କ ପାଖରେ ଆମର ଏତିକି ନିବେଦନ, ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସେ ଯେଉଁ 5%ଟାକୁ ବଢ଼ାନ୍ତୁ। ଆମ ପ୍ରତି କିଛି ଗୋଟେ ମାନେ ଯେଉଁ ଜିନିଷ ପ୍ରକାର ଆମର ଗୋଟେ ଲେଡ଼ିଜ୍ ହିସାବରେ ଆମେ ଘରୁ ଗୋଡ଼ କାଢ଼ିକି ବାହାରକୁ ଆସିଛୁ କ'ଣ ପାଇଁକା? ଆମେ ଯଦି କିଛି ହେଇଯାଏ ବି ଆମ ପାଇଁ କିଛି ନାହାନ୍ତି। ସରକାର ଆମ କିଛି କହୁନି। ୱାନ୍ ଇନ୍ସୁରାନ୍ସ ଗୋଟେ ଆମ ପାଇଁକା ନିହାତି ଦରକାର। ଏକରେ, ଦୁଇରେ ଆମେ ଯେ କେତେ ପ୍ରକାର କାମ କରୁଛୁ, କିନ୍ତୁ ଗୋଟିଏରେ ପଇସା ଦେଉଛନ୍ତି, ଯେଉଁଟାକି ଆମେ କଲେକ୍ସନ୍ କରୁଛୁ ତାରି 5% ଦେଉଛନ୍ତି, ଆଉ କିଛି ବି ଦେଉନାହାନ୍ତି। ତେଣୁ ଆମେ ଦାବି ରଖିଛୁ ଗୋଟେ କନେକ୍ସନ୍ ମାନେ ଆପଣଙ୍କର ଯଦି ନୂଆ କନେକ୍ସନ୍ ଗୋଟେ କଲେ 100 ଟଙ୍କା, କିନ୍ତୁ କନେକ୍ସନ୍ କ'ଣ ସମସ୍ତେ ଥରେ କନେକ୍ସନ୍ ହେଇଗଲେ ତ ସରିଲା। ଜଣେ ଗୋଟେ ଏରିଆ ଭିତରେ କନେକ୍ସନ୍ ଦିନକୁ ଯଦି ନା ଗୋଟେ ମାସରେ ସେମିତି ବି ନାହିଁ। ଗୋଟେ ଏରିଆ ଭିତରୁ ଯଦି ଗୋଟେ ଜଳସାଥୀ ମିନିମମ୍ 10ଟା କନେକ୍ସନ୍ ଦେଇଦେଲା, ସେ ଲୋକ ଆଉ ତ କନେକ୍ସନ୍ ନେବନି ନା, ତ ସିଏ ଗଲା, ଆଉ ନୂଆ କନେକ୍ସନ୍ କିଏ ନେବ? ଏବେ ତ ସମସ୍ତଙ୍କର କନେକ୍ସନ୍। ତାପରେ ମିଟର ବସେଇଦେଲେ, ଆମର ଯେତିକି ଆମେ ଇନସେଣ୍ଟିଭ୍ ଟିକେ ପାଉଥିଲୁ ମିଟର ବସେଇଦେଲେ। ଏବେ ବୋରିଂ ଲୋକ କରିଦେଇଛନ୍ତି। କାହାର ମିଟରରେ ଜମା 10 ୟୁନିଟ୍ ଉଠୁଛି, 5 ୟୁନିଟ୍ ଉଠୁଛି, ଜିରୋ ବି ଆସୁଛି। ତେଣୁ ଯେତିକି ଆମେ ପାଉଥିଲୁ ତାର 50%, 60% ବି ଆମେ ପାଉନୁ, ତ ଆମେ ଚଳିବୁ କେମିତି? ସେଥିପାଇଁ ବାଧ୍ୟ ହେଇକି, ଯେହେତୁ ସରକାର ଆମ କଥା ବୁଝିଲେନି, ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇଛୁ। ଆମର ରିକ୍ୱେଷ୍ଟ ସରକାରଙ୍କ ପାଖରେ ଏତିକି ଯେ ଆମ ମାଆମାନଙ୍କ ପାଇଁକା ସୁବିଧା କରନ୍ତୁ, ଯେଉଁଟାକି ଆମେ ଖରା, ବର୍ଷା, ଶୀତ, କାକର କୌଣସି କଥା ନ ମାନି ଆମେ ଦୁଆର ଦୁଆର ଯାଇକି ବୁଲୁଛୁ। କାହାର ଲାଟିନରେ ଲାଗିଛି ମିଟର, ତାକୁ କଲେକ୍ସନ୍ ମାନେ ଯାଇକିରି ଆଣୁଛୁ। କାହାର ଛାତ ଉପରେ ବୁଲୁଛୁ ଲାଗିଛି, ତାକୁ ଯାଇକି ଆଣୁଛୁ। କେଉଁଠି କେଉଁଠି ମିଟର ଲାଗିଛି, ଆପଣମାନେ ବି ବାହାରେ ବୁଲୁଛନ୍ତି। ଯଦି କିଏ ଭୁବନେଶ୍ୱରରେ ରହୁଥିବେ ସିଏ ଜାଣିଥିବେ, କି ଯେଉଁ ଡିଷ୍ଟ୍ରିକ୍ଟରେ ବି ରହୁଛନ୍ତି ସିଏ ଜାଣିଥିବେ ଯେ କେଉଁ କେଉଁଠି ମିଟର ସବୁ। ଆପଣମାନେ ସମସ୍ତଙ୍କ ଘରେ ମିଟର ଲାଗିଛି, ପାଣିର ମିଟର, ଯେମିତି ଇଲେକ୍ଟ୍ରିକ୍ ମିଟର ସେମିତି ପାଣି ମିଟର ଲାଗିଛି। କିନ୍ତୁ ପାଣି ମିଟର ଆମେ କେତେ କଷ୍ଟରେ କାହା ଲାଟ୍ରିନ୍ ଭିତରେ ପଶିକିନି ମିଟର ରିଡ଼ିଂ ଆଣୁଛୁ। ସାର୍, ଆପଣଙ୍କୁ ମୁଁ ପ୍ରମାଣ, ପାଇପ୍ ଲାଇନ୍ ନାହିଁ ସାର୍, ଚୋରି।
କାହାର ପାଇପ୍ ଲାଇନ୍ ଲାଟ୍ରିନ୍ ଦେଇକି ଯାଇଛି।
ଶୁଣନ୍ତୁ, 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 କାହିଁକି ଲଗା ହେଇଛି ଶୁଣନ୍ତୁ, ଶୁଣନ୍ତୁ। ପ୍ରାଇଭେଟ୍ ଏରିଆରେ ସିନା ଲାଗୁନି, ପ୍ରାଇଭେଟ୍ ଏରିଆରେ ଆପଣଙ୍କର ଗୋଟେ ଲାଇନ୍ ଅଛି, କିନ୍ତୁ ବସ୍ତି ଏରିଆରେ ଆପଣଙ୍କର ଦେଖନ୍ତୁ ମିଟର ଚୋରି ହେଇଯାଉଛି। ସେ ଘର ଭିତରେ ଲାଟ୍ରିନ୍ ପାଖରେ ସେଇଠି ଆଟ୍ ଆ ଟାଇମ୍, ମାନେ ସେଇଠି ଗୋଟିଏ ପାଇପ୍ ଲାଗିଛି ତାଙ୍କର, ଯେ ବାଥରୁମ୍କୁ ଗୋଟେ, ଲାଟ୍ରିନ୍କି ଗୋଟେ, ତା ପୂର୍ବରୁ ସେ ମିଟରଟି ଲାଗିଛି। ଯଦି କହିବେ ମୁଁ ତାକୁ ପୁରା କହିକି ଭିଡ଼ିଓ ଅଛି ଦେଖେଇଦେବି ଆପଣଙ୍କୁ। ଲାଟ୍ରିନ୍ ଭିତରେ ଯାଇ ପଶିବୁ, କାହାର ପ୍ରାଇଭେଟ୍ ପ୍ଲଟ୍ ତିନି ତାଲାରେ ଯାଇକି ଲାଗିଛି ତାକୁ ଦେଖିବୁ, କାହାର ଯାଇକିରି ସିଢ଼ି ତଳେ ଲାଗିଛି, ସିଢ଼ି ତଳେ ଲାଗିଛି ତାକୁ ଦେଖିବୁ, ପେଟେଇ ଆଣ୍ଠେଇକି। ସେଗୁଡ଼ାକ ଆପଣମାନେ ଜାଣିପାରିବେନି, କାହିଁକିନା ଆପଣମାନେ ହୁଏତ ଭୁକ୍ତଭୋଗୀ ନୁହନ୍ତି। ଆପଣମାନଙ୍କ ଘରେ ମିଟର ଲାଗିଯାଇଥିବ ଯଦି, ଆପଣ ବି ନିଜେ ଜାଣିଥିବେ ଯେ ଆମ ସୁବିଧାଟାକୁ ଯଦି ଆପଣ ସୁବିଧା ଦେଖିବେ ଯେ ଏଇଠି ଲଗେଇଲେ ମୋ ମିଟର ଚୋରି ହେବନି, କିନ୍ତୁ ଆମେ କେମିତି ଯାଇକି ଆଣିବୁ ସେଠୁ, ସେଇଟା ହେଉଛି ଆମ ପାଇଁକା ଦୁଃଖ।